ରଖିଦେ, ତୁ କିଏ ରଖିଦେ, ତୁ କିଏ କହନି, ତୁ କିଏ ମତେ ଆଗେ କହ।
କହିବ ହଁ। ଗେଲି କହିବ ଯଦି ହଁ କହିଥିଲା, ତାହେଲେ ତୁ
ତୁ ମୋ ଆଇଡି ତୋ ରଙ୍ଗ ମୁଁ ତୋ ରଙ୍ଗ ତୋ ରଙ୍ଗ ମୁଁ।
ତାକେ ନେଇକି ଯାଇଛି।
ମୋର ଭୁଲ ହେଇଯାଇଛି।
ତମ ପୁଅ
ମତେ କହ।
ର ର।
ଆଉ ଶୁଣ,
ତା ପୁଅ ସିଗାରେଟ ଆଣି ଖାଉଛି ଏଇ ଦିନ ଦେଖ।
ଆଉ ହସିବ ନା ତମେ?
ଆଉ ଆସିବୁ ନା?
ଆଉ
ମତେ ଗୋଟେ କଥା
ମୁଁ କହୁଛି କୁହ, ତମ ପୁଅ ଭୁଲ କରିନାହାନ୍ତି, କୁହ ଦେଖିଆ।
କଟିଗଲା। ଚୁପ୍ ଚୁପ୍।
କାଇଁ ମୋବାଇଲ କାଇଁ
ଭୁଲ କରିନ। ସିଗାରେଟ ମଦ ସବୁ ଖାଉଛ।
ପିଟ
ଦିନର 10 ଥର ବାହା ହଉଛୁ, ବାହା ହଉଛୁ, ବାହା ହବୁ
ମୁଁ ମତେ
ତମେ କୁହ, ମୁଁ କହି
କିସ କରୁଛୁ?
ଗେଲି ଆମର ରାଗି ଯାଇଛନ୍ତି, କାହିଁକିନା ମୁଁ କିଛି ଭୁଲ କରିନାହିଁ। ଏବେ ବ୍ଲକ୍ ମରା ହେଲା, ଦେଖ, ଏବେ ସତର ବ୍ଲକ୍ ମରା ହେଲା।
ଏଥିରେ ମୋବାଇଲରେ ଜମା ମରା ବୁଲାନି। ଏ ଶୁଣନି, ଶୁଣ।
ଭାଇଟା ଏଇଟା।
ଅତି ସତ୍ୟ ହଉଛନ୍ତି ଏ ଭାଉଜ, ମୋ ଭାଉଜ ଦୀପକ ମିଶିକି ମୋ ନାଁରେ ମିଛ ସତ ଯୋଡ଼ିକି କହୁଛନ୍ତି।
ଆରେ ଦେଖ, ଗେହ୍ଲା ହଉଛି।
ତମେ ପାଟି କରନି, ତମରି ମୁହଁ ପାଇକି ତମ ପୁଅ ଆଜି କହୁଛନ୍ତି।
ଶୁଣ, ହଉ, ମୁଁ କହୁଛି, ସତ କହୁଛି। ଗେହ୍ଲା ହଉଛି ସେ ତାର ଜଣଙ୍କୁ, ଓହୋ,
ମୁଁ ବିଶ୍ୱାସ କରିନଥିଲି, ମୁଁ ପ୍ରମାଣ ପାଇଛି ମାନେ ଦେଖିବ ରୁହ।
ସିଏ ଜଣଙ୍କୁ ମେସେଜ କରିଥିଲା। ସିଏ ତାର କିଛି ହେଇନି, ମାନେ ସିଏ କହୁଛି ଗେହ୍ଲା ଭାଇ, ଗେଲି ତାର ଡାଉଟ କରୁଛି ନା।
କହୁନା।
ସିଏ ଗୋଟେ ସାଙ୍ଗ ଛୁଆଟେ ମେସେଜ,
ଭାଇ ଭାଇ ବୋଲି ତାହେଲେ ଆଉ ତମେ କୁହନି ଆଉ ମତେ।
ସିଏ ଗୋଟେ ସାଙ୍ଗ ଛୁଆଟେ ମେସେଜ କରିଥିଲା।
ର ର, ସେ ତ ସାଙ୍ଗ, ତୁ ଏଇଠି କାହିଁ ଆଲୋଚନା କରୁଛୁ?
ଆରେ ମୁଁ କହିଲି ମାନେ ନେଳି ଗୁଡ଼ କଉଣିକୁ ବହିବା ପୂର୍ବରୁ।
ରୁହ ରୁହ। ନା ନା, ତମେ ଯେ କହୁଛ, ମୁଁ ଯେ ତମ ରୁମକୁ ଯାଇଥିଲି, ତମେ ତିନି ଜଣ ବସିକି କିସ କଥା ହଉଥିଲ?
ଆରେ ଆମେ ଅଲଗା କଥା କହୁଥିଲେ, ବାର୍ଥଡେ କଥା କହୁଥିଲେ ନା କଣ ଖାଇବ।
ତମ ପରା ତମେ ନିଜେ କହୁଥିଲ ଗେହ୍ଲା ଗେହ୍ଲି, ସିଏ କିସ ଭାଇ କହୁଥିଲେ ଗେହ୍ଲା, ସିଏ କହୁଥିଲେ କିସ ଗେଲି ବସିକି କହୁଥିଲା।
ଏ ଯଦି ହେଇଥାନ୍ତା ମୁଁ ଏଇଠି ହସିକି କଥା ହେଇଥାନ୍ତି ନା।
ଦେଇକି ମତେ ଭାଇ କହିଲେ ତମେ ଟିକେ ତା ଇନଷ୍ଟା ଆଇଡି ଚେକ୍ କରିବ।
ମଜା କରିଥିଲେ। ସେଟା ମୁଁ ତମକୁ କହିଥିଲି, ମୁଁ ସମସ୍ତଙ୍କ ସାମ୍ନାରେ
ହଉ ନେ, ନେ ମୋ ମୋବାଇଲ ନେ, ଚେକ୍ କର।
କାଇଁ ଦେଇକି ନେଇଗଲା? କାଇଁ ତମର କିଛି ଅଛି?
ଦଉନୁ ଦେ।
ଆଉ ସେ ମୋବାଇଲ କାହାର କିଛି ପର୍ସନାଲ ବାହା ହେଲା ବୋଲେ ଆଉ କିଛି ପର୍ସନାଲ ମ୍ୟାଟର
ହଁ,
ଆଉ ବାହା ହେଲା ପରେ
ନାହିଁ।
ତାହେଲେ ତମେ ନା
ତାମାନେ ସ୍ତ୍ରୀ ପାଖରେ କିସ ଲୁଚେଇବ?
ନେ ତୁ ନେ, ତତେ ଦେନେ, ତୁ ନେ।
ହଁ, ଯାହା ନା ନା, ବାହା ହେଇସାରିଲା ପରେ ତାଙ୍କର ତ କିଛି ପର୍ସନାଲ ବୋଲି ଗୋଟେ କିଛି ନାହିଁ, ସବୁ ତ ସେୟାର କରିପାରିବେ।
ହଁ, ଆଉ ତା ମୁଁ ଦୀପକ, ଆଉ ଦୀପକ, ମୁଁ ତତେ ଦେନି, ତୁ ଚେକ୍ କର। ତତେ ମୁଁ ଦେନି, ତୁ ଚେକ୍ କର।
ସିଏ ଚେକ୍ କରି
ଆଉ ତୁ ଚେକ୍ କର, ତୁ ଆଉ ଥରେ ଚେକ୍ କରୁନୁ ଆଉ ଥରେ।
ମୁଁ ଚେକ୍ କରି ସାରିଛି ବୋଲି କହିଲି। ଆଉ ଥିବ ଯେ ମୁଁ ଚେକ୍ କରିବି, ଆଉ ଥିବ
ସେ ଡିଲିଟ୍ ମାରିଦେଇଥିବେ।
ଏ ମତେ ଗରମ ଲାଗୁଛି, ମୁଁ ବାହାରକୁ
ସେଇଥିପାଇଁ ମୁଁ କହିଲି ଯାହା ହେଇଛି କିଛି ହେଇନି।
ବାହାରକୁ ପଳେଇ।
ମଣିଷ ଜୀବନରେ ଭୁଲ କରେ।
ନା ନା, ଶୁଣ, ବାହା ହେଇକି ଆଇଲା କତୁରୁ ମୁଁ ବିଶ୍ୱାସ କରୁଥିଲି, ବିଶ୍ୱାସ କରୁଥିଲି ତାଙ୍କୁ, ନିଜେ ପଚାରେ, ମୁଁ ବିଶ୍ୱାସ କରୁଥିଲି ନା ନାହିଁ?
ଗୋଟେ ବାପର ଝିଅ ନାଇଁ ତାହେଲେ।
ଏ ହେ ହେ, ବାପା ଫୋନ କଲା।
ସବୁ କଥା ମୁଁ ବିଶ୍ୱାସ କାଇଁ ଇଏ ସେ ବାପା।
କଣ
ନା, ଏଇଟା ସତ କଥା। ଗେଲା ଗୋଟେ ଛୁଆର ବାପ ହେଲାଣି, ସବୁବେଳେ ଗୋଟେ ସେଇଟା।
ନାନୀ, ତମେ ମିଛ କହିବ, ମୁଁ ନାନୀ ମୋ ଆଗରେ ମିଛ କହିବନି ହେଲା।
ଆରେ ଦେଖ, ମାନେ ସମସ୍ତଙ୍କ ସହିତ କଥା ହୁଅ, କିଛି କଥା ନାହିଁ,
ମୋର କିନ୍ତୁ ନାନୀ ଉପରେ
କଥା ହବ, କଥା ହବ,
କିନ୍ତୁ
ବିଶ୍ୱାସ ଅଛି, ନାନୀ ମତେ ମିଛ କଥା କେବେ।
କଥା ହବ, ପଚାର
ସିଏ କାହିଁ କଥା ହେବେ?
ପଚାରେ।
ହେଇଛି ଆଉ କଣ ସବୁ କଥା ଧରିକି ବସିବା କଣ ହବ?
ନା ନା, ମତେ ଆଗେ କୁହ, ତମେ ସେ ଘର ଭିତରେ କିସ କଥା?
ଆମେ
ତମେ ମୋ ବିଷୟରେ କିସ କଥା ହଉଥିଲ?
ହଁ, ମୁଁ ଯାଇକି ଠିଆ ହେଇକି ଶୁଣିନି ଶୁଣିନି କହିଲା
ସତ କହୁନ, ଆଜି ଯାହା ହେଲେ ଫାଇନାଲ ହବ। କିସ କଥା ହଉଥିଲ?
ଯାହା ସତ ସେଇଟା କହିଦେ।
ଦୀପକ କହୁଛନ୍ତି ଗେଲା, ଭାଇ କହୁଛନ୍ତି ଗେଲା।
କିସ ସତ?
କହିବି ନା? ତୁ ଯଦି କହିବୁ କହ, କହିମି।
ହଁ କହ, ହଁ କହ, ହଁ
କହିମି ତ?
ହଁ,
କହ,
ତୁ ନିଜେ କହୁଛୁ, ପୁଣି ପଛରେ କହିବୁନି କାହିଁକି କହିଲୁ।
ଦେଖ, ସିଏ ତ ମଜା କରିଥାନ୍ତି ସମସ୍ତେ, ପୁରା ସିରିୟସ।
ହଁ କହୁନୁ।
ମୋର ତା ନାନୀ ମୁହଁକୁ ଦେଖ, ସିଏ କିନ୍ତୁ ମତେ ମିଛ କଥା କହିବନି।
ମୁଁ ହସିକି କହୁଛି ନା।
ମୁଁ ତାକୁ ଏଠି ପଚାରି ତ ସେ ମତେ କହିଲା ଏଠି ସତ କଥା ମତେ।
ହଁ, ତୁ କହୁନୁ, ତୁ କଣ କଣ କହିଥିଲ କହ, ମୁଁ ଟିକେ ଶୁଣେ।
ଆଉ ଭିଡ଼ିଓଟା ବନ୍ଦ କର, ମୁଁ କହିବି।
ନା, ତୁ କହ, ଭିଡ଼ିଓ ବନ୍ଦ କରିଦେଇଛି। ହଁ କହ,
ବନ୍ଦ ହେଇନି,
କହୁନୁ। ବନ୍ଦ କରିଦେଇଛି। ମୁଁ ପୋଜ ମାରିଦେଇଛି, ମୁଁ ପୋଜ ମାରିଛି,
ବନ୍ଦ ହେଇନାହିଁ,
ବନ୍ଦ କଲେ ମୁଁ କହିବି।
ମୁଁ ପୋଜ ମାରିଛି ବା।
ହଉ
ବନ୍ଦ ହେଇନାହିଁ।
ତ ପୋଜ ମାରିଛି।
ଏବେ କିନ୍ତୁ ଅଛି ସେଇଥିପାଇଁ।
ହଉ ହଉ, ଶୁଣ, ହଁ,
ଏ କଥାଟା ସେ ଏପଟ ସେପଟ କରିଦେଲେ ଭୁଲିଯିବେ, ଦେ ସଇଲା ଆଉ।
ହଁ,
ହଉ, ସିଏ ଭିଡ଼ିଓ କରୁଛି, ତାର ନିଜେ ଫସିବ, ମୁଁ କିଛି କହିପାରିବିନି ହେଲା।
ସେମାନେ ଆସି ପିଟିବେ ନା ସେ ଠିକ ଜାଣିପାରିବେ।
ଆମେ
କିଏ ସେମାନେ? ମାନେ କୋଉ ମାନେ
ସେମାନେ ଦେଖିବେ। ଦିଅ ମତେ କୁହ, ହଁ ଦିଅ, କୁହ କୁହ, ସେ ତାଙ୍କ ଯାହା କହିବନି, କୁହ।
ଆଇଟା ଖୋଲିକି ଦେଖେଇବି ନା?
ହେଲା, ତମେ ତ କିଛି ନାହିଁ ମୋବାଇଲରେ।
କିଛି ନାହିଁ ଯଦି ମୋବାଇଲଟା ଦେ।
ମୋବାଇଲ ଥାନ୍ତି, ତମେ ମୋବାଇଲ ନବ କି?
ତୁ ମୋବାଇଲଟା ଦେଇଥା।
ମୋ ମୋବାଇଲ ତମେ ନେଇକି କାହିଁ ଦବ?
ହଉ, ମତେ ତ ଦବୁ, ଦେ
ହଁ,
ଏଇ ବେକାରିଆ କଥା କହିବୁନି।
ଦେ ମୋବାଇଲଟା ଦେ।
କିସ କାଇଁ ମୋ ମୋବାଇଲ କାଇଁ ତମେ ନବ କି?
ଏଇ ତୁ ପରା ସେମିତିକା ନା, ତୁ ପରା ସେମିତିକା।
ତୁ ବା କହୁଛୁ କିଛି ନାହିଁ,
କାଇଁ ମୋ ମୋବାଇଲ କିଛି ନାହିଁ, ତମେ ନେଇ କଣ କରିବ?
ଆଉ ଏବେ ତୁ କହିଲା କିଛି ନାହିଁ।
ମୋର କିଛି ନାହିଁ, ମୋବାଇଲ ଦେମିନି।
ଦେ ମୋବାଇଲଟା ଦେ।
ଇଏ ଅଛି, ଗେଲି ଅଛି, ଛୁଇଁବୁନି।
ହଉ ଦେ।
ଦଉଛି।
ଆଉ ଦେଇକି ଲାଭ କିଛି? ତୁ ତୋର ଖୋଲିକି ଦବୁ, ଆଉ ଲାଭ କଣ?
ଥାଉ, ଆଉ ତମେ ଚେକ୍ କରିବ କାହିଁକି?
ଥାଉ, ଆମର ଦରକାର ନାହିଁ।
ମୁଁ କିଛି କରିନାହିଁ। ମୋବାଇଲ ଦେମି, ମୋବାଇଲ ନେଇ କଣ କରିବ ତମେ? ତୁ କଣ କହୁଛୁ କହୁନୁ, ମୋ ନାଁରେ କହିସାରେ। ତୁ ମୋ ନାଁରେ କଣ କହିଛୁ?
ମୁଁ କହିନାହିଁ
ମୋର ସେ
ଏଇ ବା ଛୁଆ, ଫ୍ରିଜ
କି ଏକାଥରେ
ତୁ ମୋ ନାଁରେ କଣ କହିଛୁ?
ଫ୍ରିଜ ଫ୍ରିଜ।
ଦେଖେଇମି ପୁରା
କାହିଁକି ଦେଖିବାକୁ ପଡେ? ତୁ ମୋ ନାଁରେ କଣ କହିଛୁ କହୁନୁ?
କି ମୁଁ ବା କହିଲି
ନା ନା, ତୁ କଣ ପାଇଁ କହିତେ ଗଲୁ ମୋ ଭାଇ ନାଁର?
ତୋ ଭାଇଟା ସେଇଭଳିଆ,
କାହିଁକି?
କୋଉ ଭଳିଆ?
ତମେ ଏଇଭଳିଆ ଭାଇ ପାଇଁ ଭାଇ ଖରାପ ବାଟକୁ
ନା ନା, କୋଉ ଭଳିଆ କହନି,
ହଁ,
ଯାଉଛି।
କୋଉ ଭଳିଆ?
ମୁଁ ହସିକି କହୁଛି ବୋଲି ତମେ ସିରିୟସ୍ ନବନି।
ନା ନା, କୋଉ ଭଳିଆ କହନି? ତୁ ଯେ କହିଲୁ କୋଉ ଭଳିଆ କହନି?
ମୁଁ
ମୁଁ ତମେ ନା ମତେ କହ, ତୁ କଣ ପାଇଁ ମୋ ଆଇଡି ରଖୁଛୁ? ଡିଲିଟ୍ କର। ତୁ କାହିଁ ମୋ ଆଇଡି ରଖିଛୁ?
ତାକୁ ଗେଲି କହିଥିଲା ରଖିତେ।
ନା ରେ, ଗେଲି କହିବ କିସ?
ଗେଲି କହିଥିଲା ମାନେ?
କହିବ କିସ? ଗେଲି ତମେ କହିଲ ନା ରଖିତେ?
ତୁ କାହିଁ ରଖିବୁ ମୋ ଆଇଡି? ତୁ କାହିଁ ମୋ ଆଇଡି ରଖିବୁ? ତୁ କିଏ ରଖିଦେ?
ଗେଲି ଯଦି କହିବ ହଁ, ଗେଲି କହିବ ଯଦି ହଁ କହିଥିଲା, ତାହେଲେ ତୁ ଚୁପ୍ ରହିବୁ।
ତୁ କିଏ ରଖିଦେ? ତୁ କିଏ କହନି? ତୁ କିଏ ମତେ ଆଗେ କହ। ତୁ ମୋ ଆଇଡି ଡିଲିଟ୍ କର।
ତମେ ବେଶୀ କଥା କୁହନି, ବହୁତ କଥା ତମେ କହିଲଣି।
ତୁ କିଏ? ତୁ କିଏ କହନି ରଖିଦେ?
କେହି ନୁହେଁ ନା, ଯାଉଛି।
ନା ନା, ଶୁଣ ଶୁଣ।
ନା ନା, ମୁଁ କେହି ନୁହେଁ।
ଏ ତମେ ଏଠି କୁହ, ଏଠି ବସିକିରି କିସ କଣ ଏଠି ସତ କଥା ଏଠି କହିକି ଯାଅ।
ଦୀପକ, ଦୀପକ, ତୁ ଏଠି ସତ କଥା ପ୍ରମାଣ କରିକି ଯା। ତୁ କହିଛୁ
ନାଇଁ, ତୁ କହିଛୁ ଏଠି,
ସେ ବା କହ। ନା ନା, ମୁଁ କେହି ନୁହଁ ପୁରା।
ତୁ ଏଠି କହି।
ଦେଖ, ସେ ତମେ କହିଲ ନା ମୁଁ କେହି ନୁହଁ, ବାସ୍।
ହଉ ହଉ, ତୁ ଏଠି ପ୍ରମାଣଟା ଦେଇ ଦେଇଯା।
ନା ନା, ମୁଁ କିଏ କି? ମୁଁ କିଏ?
ତୁ ଆଗେ ମୋ ଆଇଡି ଡିଲିଟ୍ କରିକି ଯା। ତୁ ମୋ ଆଇଡିଟା
ନା ନା,
ନା, ଏଠି
ଡିଲିଟ୍ କରିକି ଯା। ହଁ,
ଗେଲି, ମୁଁ କେହି ନୁହେଁ ନା, ଛାଡ଼।
ନା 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 ନା, ସିଏ ସେମାନେ ସେଟା କୁହନ୍ତି, ତାଙ୍କୁ ଧରା ପଡିଯିବ।
ନା ନା,
ମୋ ନାଁ ଜଣେ ମିଛ କହିବ, ମୁଁ ହେଟା ରହିବନି।
ଏଠି ଆସନି।
ତୁ ବେଶୀ କଥା କହ ଶିଖିଛୁ। ଆସିବୁ ମାନେ ସବୁବେଳେ ମୋ ନାଁରେ କହୁଥିବ, ମଜାରେ ଭାବୁଛୁ ବୋଲେ ସବୁବେଳେ କହିବୁ ନାହିଁ ତ?
ଚାଲ, ଶୁଣୁ, ତୁ କଣ ପାଇଁ ତା ଆଇଡି କାଇଁ କହିତେ
ସବୁବେଳେ କହୁଥିବ।
ଦେହ କାନ୍ଦି ପକେଇଲା।
ଗଲୁ?
ନା ନା, ମୁଁ କାହିଁ, ମୁଁ ତ କେହି ନୁହଁ, ମୁଁ କାହିଁ କହିବି?
କିଏ
ସତ।
କିସ କିସ କିସ
ସିଏ କାହିଁ ମୋ ନାଁରେ ସବୁବେଳେ କହି ଯାଉଥିବ?
ହଉ, ଭୁଲ ହେଇଗଲା।
କିସ କହିଲା?
ମୋର ତ କିଛି ଭୁଲ ନାହିଁ।
ହଉ, ମୋର ଭୁଲ ହେଇଯାଇଛି।
କିସ କହିଲା ମାମା?
ଏଇ ଦି ଜଣଙ୍କର ପୁରା ଝଗଡ଼ା ନଉଛି ଏଇ।
କି
କାହିଁକି ମୋ ଆଇଡି ତା ପାଖରେ ଅଛି? ମୁଁ କାହାକୁ ମେସେଜ କଲି, କାହାକୁ କଲ୍ କଲି, ସିଏ କାହିଁକି କହିଦବ ତାକୁ?
ହଉ ହଉ, ଠିକ ଅଛି, ମୋର ଭୁଲ ହେଇଯାଇଛି।
ତମ ପୁଅ କେ ଝିଅ କତିକି ଇନଷ୍ଟାରେ ମେସେଜ କରୁଛନ୍ତି, କାଇଁ କରିବ?
କରୁ ଇନଷ୍ଟାଟା କରୁଛୁ, ବେକାରିଆ ହଉଛୁ ଲଗେଇଛୁ ସକାଳେ କରିଦଉଛୁ।
କାହିଁକି କିସ ସିଏ?
ଏ ଦୀପକ ଯୋଗୁରୁ ସବୁ। ଦୀପକ କି?
ହଁ, ଦୀପକ ତ ତା କରୁଛୁ।
ଦୀପକ କାହିଁ ମୋ ଆଇଡି ରଖୁଛୁ?
ଦୀପକ ଲଗା ନୀଳା ସେ।
ଦୀପକ କାହିଁ ମୋ ଆଇଡି ରଖୁଛୁ?
ନା ନା, ମୋର ଭୁଲ ହେଇଯାଇଛି।
ତୁ ଆଗେ ମୋ ମେସେଜ, ମୋର
ନା, ଏଠି ବସ, ଏଇଠି ବସ।
ନା, ମୁଁ କାହିଁ ବସିବି?
ଆଗେ ଆଇଡି ଡିଲିଟ୍ କର।
ନା ନା, ମୁଁ ଏଠି
ଛାଡ଼, ମୁଁ
ତୁ
ରହିଲେ ସିନା
ଯାଉଛି।
ର ର ର, ମତେ
ଅସୁବିଧା ହବ।
ନା, ମୁଁ ଆଉ
କହ।
ର ର, ଏଇଠି କହୁଥିଲେ।
ଆଉ ଶୁଣ, ମତେ
No, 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 no.
ମୋ ଉଠ ଫଟେଇ ଦେଲେ।
ଚାଲ।
ମୋ ଉଠ ଆନି ଭିତରୁ। ରାସ୍ତାର ଲୋକ ଦେଖୁଛନ୍ତି, ରାସ୍ତାର ଲୋକ ଦେଖୁଛନ୍ତି, ହେଲା, ରାସ୍ତାର ଲୋକ ଦେଖୁଛନ୍ତି। ଭିତରକୁ ଯାହା ହବ ଭିତରକୁ।
କଣ ପାଇଁ କହିତେ ଗଲୁ?
ମୋ ଉଠ ଫଟେଇ ଦେଇଛ, ମୋ ଉଠ ଫଟେଇ ଦେଇଛ,
କେହି ନୁହେଁ, ହେଲା।
ନା ନା, କହିବା ପରା ହେଲା କେହି କହିକି ତ ପଳେଇ ଆଉଛ ଏଠି।
ନା, ନିଆଁ ଏଠି କହୁନ।
ସତ କଥା କହିକି ଯାଅ ଏଠି।
ମୁଁ କିଛି କହିପାରିବିନି,
ମୋ ଉଠ କାହିଁ ଫଟେଇଲୁ?
ଫଟେଇମି।
ମୋ ଉଠ କାହିଁ ଫଟେଇଲୁ?
ନା ନା, ତମେ ଦୀପକ
ଏ ର ର, ଯା।
ଉଠ କାହିଁ ଫଟେଇଲୁ?
ଏ
କାଇଁ କହୁଛୁ?
ଦୀପକ ଏଠି ବସ, ଏଠି ମତେ ସତ
ମୋ ଭାଇ କି ମର୍ଡର କରୁଛୁ? ମୋ ଭାଇ ମର୍ଡର କରୁଛୁ।
ମୋ ଭାଇ ଭିଡ଼ିଯିବ।
କଥା କହିକି ହାତ ଦିଅନ୍ତୁ, ତମେ ଦେଖିବ ତମେ
ସିଏ କହୁଛି ମୋ ବାପା କିଛି କହିପାରିବନି।
ଭାରି ଭଲ ତ ହବ।
ଭଲ ପାଇକି ବାହା ହେଲେ ଯେ ସ୍ତ୍ରୀର ବିଶ୍ୱାସ ନାହିଁ। ଦେଖ ତ, ମୁଁ ଆରେଞ୍ଜ ମ୍ୟାରେଜ, ମୋ ସ୍ତ୍ରୀ ମତେ ସନ୍ଦେହ କରିବନି।
ମୁଁ ବିଶ୍ୱାସ କରିଥିଲି ହେଲା, ବେଶୀ ବିଶ୍ୱାସ କରିଥିଲି। ବିଶ୍ୱାସ କଲା ହେଲା ବେଶୀ ହଉଛନ୍ତି।
ଏଟା ଏଇ
ନା ନା, ତମେ ମିଛ କଥା କହିବ, ସିଏ ନା ମିଛ କଥା କହିବ। ନାନୀ ତ ମତେ ମିଛ କଥା କହିବନି।
ମୋ ଉଠ ଫୁଠ ଫଟେଇକି ସବୁ ରଖିଦେଲେ।
ତୁ କଣ ପାଇଁ ମେସେଜ ଦେଇଥିଲୁ?
ମୁଁ ରଖିନି ନା ସିଏ ମୋ ଆଇଡି, ସିଏ ମତେ ଖୋଲିଥିଲା,
ଆରେ, ତମେ ତାହେଲେ ଚାହୁଁଥିଲ ତମ ଭାଇ ସେଇଆ କରୁ।
ସିଏ ଖୋଲିଥିଲା ନା
ମୋ ଭାଇ ଗୋଟେ ବାହା ହଉ କି 10ଟା ବାହା ହଉ କି ଯାହା ବାହା ହଉ,
ତମେ ଫୋନଟା କିସ ପାଇଁ ଦଉଥିଲ ଚେକ୍ କରିବା ପାଇଁ?
କିଏ?
ଦୀପକ କାଇଁ ଚେକ୍ କରିବା
ନା ନା,
ସିଏ ମୋ ଆଇଡି ରଖିଛି।
ପାଇଁ?
ସିଏ ର ର, ସିଏ ତାର ଗୋଟେ ବାହା ହବ କି 10ଟା ବାହା ହବ, ତାର ଭଡା ଦେଇକି ରହିବ। ଆମର ଗେଲି ଘରେ ରହିବା କଥା ରହିବ। ଏତେ କଥା କାହିଁକି ଯିବ? ତମେ ଘରେ ରହିବ, ଆଉ କେହି ରହିବେନି ଘରେ, ହେଲା ତ?
ତମେ ତ ବାହା
ସିଏ ଯାଉ, ଆମର ପୁଚୁଆ ବେଲେ ବେପାର କରିବା, ରହିବା, ଖାଇବା।
କାଇଁ ମୁଁ କାଇଁ ସେଟା ପୁଚୁରା ବେଲେ କାଇଁ? ସେ ତ 10ଟା ହେବା, ସେ 10 ଜଣ ଆଣି ରଖିବ, ସେ ପୁଚୁରା ବେଲେ ତାକୁ ଜାଗା ହଁ, ଜାଗା ନାହିଁ।
କାଇଁ ଆମ ଘରେ ଜାଗା ନାହିଁ ପରା, ଏଇଠି ଶୋଇବେ, ଏଇ ବାଇରେ ଶୋଇବା ନାହିଁ ଲାଇନ ଦେଇକି।
ଗୋଟେ ଛୁଆର ବାପ ନାଜ ମାଡୁନି, ଆହୁରି ଇନଷ୍ଟାରେ ଝିଅକୁ ମେସେଜ ଚଲଉଛନ୍ତି।
ଏଇ ମତେ ମାରନା।
ଖରାପ ଲାଗୁନା ତମକୁ? ଚୁରଙ୍କ ଭଳିଆ ଠିଆ ହେଇଛନ୍ତି, ଚୁରଙ୍କ ଭଳିଆ। ତାଙ୍କୁ କିସ ଅନେଇଛ?
ଦୀପ ତ ହାତ ଗୁଡା ବଥା କରିଦେଲେ।
କଣ ମାରା ବସିଗଲୁ କହୁନୁ କାହାକୁ ମେସେଜ କଥା?
ଅନେଇଛ କିସ ଏଠି?
କେ ଝିଅ? ଏଇ ଏଟା
ଯାଉନ,
ଆରେ
ମୋର ନୂଆ
ଯାଅ, ପଳେଇ ଯାଅ।
ଏଥର ତୋ ଘର ତୁ ରହିବୁ, ମୁଁ ମୋର ଯାଉଛି।
ତମେ ବାହାର ଯାଅ, ମୁଁ ଥିମି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ତମେ ରୁହ, ମୁଁ।
ଛାଡ଼ ମତେ, ତୁ ଛାଡ଼। ନା ନା, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼।
ଗେଲି ପଳେଇବ।
ଯାଇସାରୁ, ଗଲା ପରେ ଆସିବୁ ତାର ମୋର
ଏଇ ଥରେ ଯଦି ଗୁଡ଼ କାଟିକି ଆଉ ଆଇବନି, ଏଇଟା ଭାବି ତୁ ନା ନା, ବୁଝାବୁଝି ହବ।
ଏଇ ହିସାବ ବସେଇ ଦିଅ।
ଲୋକ।
ଏଇ ଭାତ ଦିଅ, ସବୁ ପଡିଛି ଏଇ ବାସନ ସବୁ। କି ପାଲା ହଉଛି,
ଯାହା ବି ହଉ, ମଜାକ ହଉ କି ସିରିୟସ୍ ହଉ, ସିଏ କାହିଁକି ସିଏ ତମ ସେ ତାର ଯଦି ଏତିକି କହିପାରିଲା, ତୁ କିଏ ମୁଁ କିଏ
କି ପାଲା କରୁଛୁ ଗେଲା ତୁ ତ ଏତେ ହାଲୁକା।
ମୁଁ କିଏ?
ମୁଁ କାହିଁକି କହିଦେବନି? ମୋର ଗୋଟେ କଥା, ଜଣଙ୍କର ପର୍ସନାଲ କହୁଛି।
କି ର ତୋ ପୁଅ କାହିଁକି ମେସେଜ କରୁଛୁ ଚାରିଆଡକୁ?
ମୋର ମତେ ଗୋଟେ କଥା କହ, ମୋର କିଛି ପର୍ସନାଲ ଅଛି। ମୁଁ ସତ ଭିଡ଼ିଓଟା ବନ୍ଦ କରୁଛନ୍ତି।
ପଟି ନାଲ କିସ ସିଏ?
ମତେ ଗୋଟେ କଥା କହ, ସେ ମୋର କିଛି ମାନେ ମୋର କିଛି ମୋବାଇଲ ସିକ୍ରେଟ ଅଛି।
ପଟି ନାଲ କିସ?
ଦୀପକ ତାର ଜାଣିଲା, ମୁଁ ଯାହାକୁ ମେସେଜ କରିନି କଣ କରିନି, ଦୀପକ ତା ପାଖରେ ଆଇଡି ଅଛି। ଦୀପକ ତାର ଜାଣିଲା, ସେ ଗେଲି କଣ ପାଇଁ କହୁଛି?
ଆଉ କାହା ପାଖରେ? ଗାଁ ଲୋକଙ୍କ ପାଖରେ ଯାଇ କହିଲି ନା।
ମାନେ ତାମାନେ ମେସେଜ ତ ଚାଲିଛି।
ମେସେଜ କରିନି, ମାନେ ଦୀପକ ସେଇ କଥା କହୁଛି ଯେ ମାନେ ଦୀପକ ଆଇଡି ରଖିଛି,
ତୋର ହଉଛି କିସ?
ତମର ପର୍ସନାଲ କିସ ଆଉ?
ପଟି ନାସ ହଉ ତା।
ହାଁ, ନା ନା, ପର୍ସନାଲ ଟା କିସ ମତେ ଆଗେ କୁହ।
ମୁଁ ଏ ନୀଳା କିଛି।
ହାଁ,
ପର୍ସନାଲ କିଛି
ତାଙ୍କର ଦି ଜଣ ଲାଗିଛନ୍ତି
ତମେ ତା ଶୋଇ ପଡିବ।
ହଁ, ତାଙ୍କର ଲାଗନ୍ତୁ, ତାଙ୍କର ଯାହା କରନ୍ତୁ।
ତୋର,
ସିଏ ଘର ଛାଡିକି ଥରେ ଯଦି ଯିବ ଘରୁ ଆଉ ଆସିବନି। ଇଏ ଯଦି ଥରେ ଯିବ
ନା, ମୁଁ ଘରୁ ଯିମି ନା ଘରୁ।
ଆଉ ସିଏ ଯଦି ଝିଅ
ହଉ
ନା, ମୁଁ ଟିକେ ଶୁଣୁ, ଦୀପକ
ଆଣିବା ଗୋଟେ
ନା, କେହି ଆଣିବେନି ଏଠି।
ତୋ ସାଙ୍ଗରେ କଥା ଅଛି ନା, ମୁଁ ଶୁଣିବିନି।
ତ ତୁ ଜାଣିନୁ, ମୁଁ କହୁଛି।
ଏଇଠି
ଏ ଶା
ତମେ କାଇଁ ଆଉଛ ଆମ ଦୀପକର?
କି ହଉଛନ୍ତି ଯେ ବିଲେଇ ଛୁଆଟା ମାରିଦେବେ ଏଗୁଡାକ ଯାତୁ।
ତମେ କାଇଁ ଆଉଛ? ତମେ କଣ, ତମେ କୁକୁର ନା ତମେ ମୋ ପଛରେ ଆଉଛ
ମୋର ହୁଏ କୁକୁର, ମୁଁ ଶୁଣିବି।
ଆରେ ମୁଁ କିଛି ଶୁଣିବାର ନାହିଁ, ତମେ ଯାହା କହୁଛ କୁହ।
ମୋ ଯାହା କହିବ ମୋ ସାମ୍ନାରେ କହିବ।
କାହିଁକି? ମୁଁ ତାକୁ କହିବି।
ନା ତୁ ଏର ପାଲା ଗେଲା କରୁଛୁ କାହିଁ?
ନା, ମୁଁ ତ ଶୁଣିବିନି।
ମତେ କହିଥାନ୍ତି ଏଟା ଘର ନା ଆଉ କଣ?
ହଁ, ଏଇଟା ଘର, ଏଇଟା ଘର। ମୁଁ ତ କିଛି କରିନାହିଁ। ମୁଁ ତତେ କହିନି ଗୋଟେ କଥା।
ନୀଳା ତ ଗାଣ୍ଡ ନାଗା
କି ମୋହରି ଆଗରେ କହୁନା।
ମୋ ଉପରେ ଭରସା ଅଛି, ମୁଁ କହିବି ସେ କଣ କହିଲା।
ଗେଲେ ଗେଲେ ବସନି।
ତୋ ବାପା ଗୋଟେ ବାହା ହବ ନା? ର ଗୁନୁ, ତୋ ବାପା ଗୋଟେ ବାହା ହେବେ ନା?
ତାହେଲେ ଗେଲା ଯାଉ।
ମୁଁ ଯାହା ନାହିଁ, ମୁଁ ଯିମି ନାହିଁ। ମୁଁ ଯାଇଥିଲି ସେ ପଳେଇମି ବୋଲି ଆସିନି। ମୁଁ ତ ଆସିନଥିଲି ପଳେଇମି ବୋଲି।
ହଉ, ଯଦି
ଚାବି ଆଡେ, ଚାବି ଆଡେ ଦେ।
ଏବେ ମୋବାଇଲଟା ଦେ ଦେଖି, ଏଇ ଯୋଉ ଯାଇଥିଲୁ ସେଇଠି ଯାଇଲୁ ଜଣା ପଡିଯିବ ସତନା।
କାହିଁକି? କାହିଁକି? ନା ନା, କାହିଁକି?
ଫୋନଟା ଦଉନା,
କାହିଁକି?
ଏବେ ଦେବ ତ,
ନା,
ଡରୁଛ କି ସମୟ? ଫୋନଟା ଦିଅ।
ଏବେ ଦଉ।
କାହିଁକି ମୋବାଇଲ ନେଇକି କାହିଁକି? ତତେ ଦେମି କାହିଁକି? ତତେ ଦେମି କାହିଁକି?
ପାଟି ବାସୁଛି, ପାଟି
ହଁ।
ତତେ କାହିଁକି?
ବାସୁଛି, ସେଇଠି ପାଟି ବାସୁଛି, ଦେଖ
ତତେ କାହିଁକି ଦେମି? ତତେ କାହିଁକି ଦେମି?
ମଦ ଖାଇ ନେଇଯା।
ଦେଖ ଦେଖ, ପାଟି
ତତେ କାହିଁକି ଦେମି? ତତେ କାହିଁକି ଦେମି? ତତେ କାହିଁ? ମୋ ମୋବାଇଲ କାହିଁ ନଉଛୁ?
ହାତ ନେନି ମସ୍ତି ଜଣେ ଖାଇକି ଯିବ କାହିଁ?
ମୋ ମୋବାଇଲ ଛାଡ଼।
ମସ୍ତି କାହିଁ ଖାଇବ? ସିଗାରେଟ ଖାଇକି ମସ୍ତି ଖାଆନ୍ତି।
ମୋ ମୋବାଇଲ ଛାଡ଼ନୁ, ମୋ ମୋବାଇଲ ଛାଡ଼ନୁ, ମୋବାଇଲ ଦେ।
ତମେ ରୁହ ଟିକେ, ରହୁଛ।
ସତ କହୁଛି, ସେଇଠି ଯାଇକି ସିଗାରେଟ ଟାଣୁଥିଲା।
ମୁଁ ଆଣି
ତାପରେ ତମେ କଣ କହିବ କୁହ? ସିଗାରେଟ ଟାଣୁଥିଲା ଯାଇକି ସେଠି।
କିସ କାଢ ମୁଁ ଦେଖେ।
କଥା ଜାଣିଛୁ ନା କଣ?
ଏ କିଛି ଗୋଟେ ଗୋଳି ପଇଲା।
ଗେଲି ଗେଲି ଗେଲି, ଆଗେ ସେଟା ଖୋଲ, ଖୋଲ, ଖୋଲ। ଗେଲି ଗେଲି ପକେଟ, ଗେଲି ପକେଟ କିସ ଗୋଟେ ରହିଛି।
ମୋ ପକେଟ ଅଣ୍ଡା ତତେ କାହିଁ ଦେମି?
ଗେଲି ମୋର ଆଣ ପକଉଛି। ଗେଲି ଅଛି କିଛି ଗୋଟେ
ନା,
କିଛି ନାହିଁ ନା?
ତମ ପକେଟ ମୋର ଆଣିବି ନା?
ଦେଖା ଦେଖା, କିଛି ନାହିଁ ଯଦି ଦେଖା।
ଦେଖା ଦେଖା, କିଛି ନାହିଁ, ଦେଖା।
କିଛି ନାହିଁ,
ହଁ, ତ ପକେଟ ଦେଖ।
କୁହା ହେଲା ନା, କିଛି ନାହିଁ ଯଦି ଦେଖା।
କିଛି ନାହିଁ, କିଛି ନାହିଁ କହିନା, କିଛି ନାହିଁ,
ଏ
କିଛି ନାହିଁ ଯଦି ଦେଖିବାର ଅସୁବିଧା କଣ?
କିଛି ନାହିଁ।
ଏ ଏଟା ଧର ହାତ କେତେ।
କିଛି ନାହିଁ କହିନା।
କିଛି ନାହିଁ, ଏଇଟା କିଛି ନାହିଁ।
ମା ଗଲା, ତ ସିଗାରେଟ ପ୍ୟାକେଟ ଆଣିଛୁ।
କିଛି ନାହିଁ,
ମା, ତା ପୁଅ ସିଗାରେଟ ଆଣିଛି। ମା, ତା ପୁଅ ସିଗାରେଟ ଆଣି ଖାଉଛି ଏଇ ଦିନ ଦେଖ।
ଏଇଟା
ଆଉ ହସିବ ନା ତମେ?
ଆଉ ଆସିବୁ ନା?
ଆଉ।
ହେ ମା,
କିଛି ନାହିଁ। ତମ
ଗଲା, ତତେ ମୁଁ ଭଲ ଭାବିଥିନି, ତୁ ଏଇ
ଡାକି ଘରକୁ ଆଣ।
ତୁ
ସବୁ ତ ନାଟ ନ ଦେଇକି।
ମା ଗେଲା ସିଗାରେଟ ଆଣି ଟାଣୁଛି।
ଖାଉ।
ସିଗାରେଟ ଖାଉଛ?
ତୁ ଯାହା ଖାଉଛୁ ଖାଇଯା, ନା।
ମୁଁ ଟାଣିଥିଲି ନା, ସିଏ ମତେ ଦେଲା, ମୁଁ ପକେଟରେ ରଖିଥିଲି, ମୁଁ ଟାଣିଥିଲି ନା?
ତ ତମକୁ ଜଣେ ଦବ, ତମେ ରଖିଦବ ପକେଟରେ।
ତମକୁ କିଏ ଦେଲା? କିଏ ଦେଲା ତମକୁ?
କିଏ ଦେଲା?
ହାଁ, କିଏ ଦେଲା?
ଦେଲା କିଏ?
କିଏ ଦେଲା?
ମୁଁ ଦେଇଥିଲି, ମୁଁ ଦେଇଥିଲି ନା।
କିଏ ଦେଲା ତମକୁ?
ନା, ସିଏ ଯାଇଥିଲା ମାର୍କେଟ, ସେ କହିଲା ରଖିଦେ, ମୁଁ ଆସିନେ ଦେଇଦେବୁ।
କିଏ ସେ ଲୋକ କହୁନୁ କିଏ?
ଆଁ
ତମେ ସାଙ୍ଗେ ସାଙ୍ଗେ ଗଲ, ରୁହ ରୁହ, ନନକେଲା, ତମେ ଏଇ କଥା ନା ନା, ତମେ ଯେ ସାଙ୍ଗେ ସାଙ୍ଗେ ଗଲ।
ନା, ଏଟା ତ ମୋର ସାଙ୍ଗେ ସାଙ୍ଗେ କରିନି ମୋ
ଏଇ, ତୁ ସିଗାରେଟ ମଦ ସବୁ ଖାଉଛୁ, ଦିନରେ 10 ଥର ବାହା ହଉଛୁ, ବାହା ହଉଛୁ, ବାହା ହବୁନି।
ପିଟ ପିଟ।
କିସ କହୁଛୁ?
ତମେ କୁହ, ମୁଁ
କିସ କହୁଛୁ?
ମତେ ଗୋଟେ କଥା କୁହ, ମୁଁ ସିଗାରେଟ
କହିଲି ନା ତମେ କହିଲ ମୋ ପୁଅକୁ କହିଲି।
ତୋର ଗାଣ୍ଡରେ ଯଦି କିଳା ନଥାନ୍ତା, ସମିତ କହିତେ ଏତେ ସାହସ ହୁଅନ୍ତା ନା ବେ?
ମୋ
ହାଁ, କାଇଁ ମୋ ନାଁରେ ତ କେହି କହୁନାହାନ୍ତି, ତାଙ୍କ ନାଁରେ କାଇଁ କହୁନାହାନ୍ତି?
କିଏ କହିଛି?
ମତେ ଗୋଟେ କଥା କୁହ,
ତୋ ନାଁରେ କାଇଁ?
ମୁଁ କହୁଛି କୁହ, ତମ ପୁଅ ଭୁଲ କରିନାହାନ୍ତି, କୁହ ଦେଖିବା, ସେ କାହିଁ ମୋବାଇଲ କାହିଁ ଇଏ କରୁଛନ୍ତି
କଟିଗଲା। ଚୁପ୍ ଚୁପ୍ ଚୁପ୍, ଭୁଲ କରିନତି
ମତେ ଗୋଟେ କଥା କହ।
ପଚାରନି।
ଏବେ ମୋବାଇଲ ଦେଇଦେଇଛି ଦୀପକକୁ। ମତେ ଗୋଟେ କଥା, ନା, ମୁଁ
ନା, ସିଗାରେଟଟା କଣ ମା ମିଛ?
ମୋବାଇଲ ନା ନା, ମୁଁ ଗୋଟେ କଥା କହୁଛି।
ଯଦି ମୁଁ ସିଗାରେଟ ଟାଣିଥାନ୍ତି, ଏତେ ମୁଁ ଯଦି ସିଗାରେଟ ଟାଣିଥାନ୍ତି, ମୁଁ କାହିଁ ପକେଟରେ କହି ଘରକୁ ଆଣିଥାନ୍ତି?
ନା ନା, ତମେ ଚେକ୍ କରିବ କି?
ତୁ ତ ମଦ ସିଗାରେଟ ଗଞ୍ଜେଇ ମୋ ନାଁ ପକେଇଲୁଣି, ମୁଁ କଳଙ୍କା ପୁଅ, ମୋ ନାଁ ପକେଇଲୁଣି, ଘରୁ ବାହାରି ଯା।
हे प्रभु, हे प्रभु, हे हरि राम कृष्ण जगन्नाथ
ଘରୁ ଭାଉଜ।
ସମିତ କହୁଛି ଯିଏ ମଦ ଗଞ୍ଜେଇ ସିଗାରେଟ ଖାଇବ ଘରୁ ବାହାରିଯିବ।
प्रेमानंद, ये क्या हुआ?
ମୋର ତ ଜାଣିଛି ସେ ଭଲ ପାଇଲେ ସେ ଯାଉ ସିଆଡ଼େ।
ଆଉ ଭଲ ପାଇବ, ଭଲ ପାଇବ।
କେତେଟା କଥା ରଖୁଛି କି ସେ ମୋର? କେତେଟା କଥା ସେ ରଖୁଛି କି ମୋର? ପୁଅ ହେଇକି ବାପ ମାର ନାଁ ପକଉଛୁ, ବାପ ତ ନାହିଁ ମରୁଛି ସରକାର, ଆଉ ମୋ ନାଁ ଯିଏ ପକେଇଲା ସେ ଯାଉ। ଦିକ୍କତ ତୁ ପୁଅ ବାହା ହେଇସାରିଲୁ ବି ସେଇ ନାଁ ପକେଇଲା, କଳଙ୍କା ପୁଅ, କଳଙ୍କ ଲଗେଇଲୁ ସାଇ ଗଣ୍ଡା ପଡ଼ିଶା। ଏବେ ବି ସୁଦ୍ଧା ତୋ ନାଁରେ କହିବେ ନା ଲୋକ? କିସ ହେଲା କିଲୋ ମା? ଆଉ ଆଣ ଭାତ।
ଯିଏ ଦେଖୁଛି ସିଏ କହୁଛି, ହେଇଲୋ କୁନି, ଦେଖନି ତା ପୁଅ ଭଲ ପାଇକି ଆଣିଛି।
ହଁ ପା, ମତେ
ତୁ କିସ ବାର ବାର ଗୋଟେ କଥା କହୁଛୁ ବେ?
ହଁ
ମୁଁ ଭଲ ପାଇକି ଆଇଛି, ତୁ କଣ ବାର ବାର ଗୋଟେ କଥା କହୁଛୁ?
ବେଳେ ବେଳେ କାନ୍ଦ ମାଡୁଛି ଗଲାରେ ଘର ଛାଡ଼ି ଯାଉଛି।
ମା, ମତେ କହୁଥିଲ ମା, ମତେ କହୁଛି।
ତୁ ଭଲ ପାଇକି ଆଇଛୁ, ତୁ ମାନେ ଆଣିଲା ପାଖରୁ, ଭଲ ପାଇବା ପାଖରୁ କଣ ଆଜି ପାଖରୁ ସବୁବେଳେ ଗୋଟେ ଗୋଟେ କଥା କହୁଛୁ?
ତୁ ସେଟା ତୁ ଆଉ ଯିଏ ଖାଲି ଲୋ ତ ପୁଅ ଏଟା କଲା, ଗେଲା ସେଟା କଲା, ସେଟା କଲା, ସେଟା କଲା, ସେଇ ଗେଲା।
ତୁ କାହିଁକି କହିବ ସେ? ହଁ,
ଏବେ ବି ଆସି ଘର କହୁଛନ୍ତି।
ଆସି ସିଝିବ ନା?
ଆଣ ସେଟା କଥା, ଆଳୁ ଖାଇଯା, ସିଝୁ ନ ସିଝୁ।
ମୋ ମା ଟେନସନ ହେଲାଣି। ମା, ମୁଁ ସେମିତିକା ନୁହଁ ନା।
ତୁ ଆଉ ଏତେ ବକା ନା, ନାଟ ଲଗେଇଦବୁ, ଗଛକୁ ଚଢେଇ ଦବୁ, ଗଛରୁ ଆଉ ଓହ୍ଲେଇବୁନି। ତମ କଥା ମୁଁ ସମିତିଙ୍କ କଥା ଜାଣିଛି। ଗଛ ଗୁଡା ଚାଲ ଏଠୁ। ଯେଇଠିକି ଯିବୁ, ଲୋ କୁନାନୀ ଏଇଆ ହେଲା, ଲୋ କୁନାନୀ ସେଇଆ ହେଲା। ବାପ ମାର ପୁଅ ଜନ୍ମ ହେଇଥିଲୁ, ବାପ ତ ନାହିଁ, ମା ନାଁ କଳଙ୍କ କରୁଛ ନା ତମେ?
ତୁ ତୋତେ ପାଇଁ ତୁ
ଆସୁ।
ମା, ତୁ କାହିଁ ମନ ଦୁଃଖ କରୁଛୁ?
ବର୍ତ୍ତମାନ ଗେଲି କାନ୍ଦୁଛନ୍ତି।
ତୁ ପରା ଭଲ ପାଇକି ବାହା ହେଲୁ।
କିଛି ବାର ବାର ବାହାର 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 କିଛି ବାର ବାର କରୁଛୁ,
ଏଇ, ମତେ ମାରୁଛୁ?
ମାରିବି ତା କାନ
ହେଇ ହେଇ,
ବାହାର ବାହାର କଣ କହୁଛୁ? ବାର ବାର କଣ କହୁଛୁ?
ଆରେ ମୋ କଥା ଗୋଟେ ଶୁଣ, ରୁହ ରୁହ।
ତ ଫ୍ରେଣ୍ଡ, ମୁଁ କହୁଛି, ଏ ଗେଲା ଆମେ ଝଗଡ଼ା ଲାଗିଛେ, ଇଏ ଭଲ ପାଇକି ବାହା ହେଇଛି, ମୁଁ ତ ଭଲ ପାଇକି ବାହା ହେଇନି।
ଆଉ ବଜା, ୟାକୁ ବଜା, ଗେଲାକୁ ବଜା, ଗେଲାକୁ ବଜା, ଗେଲାକୁ ବଜା।
ଭଲ ଭାଇ, କେତେ
ବେ, ତୋ ରଙ୍ଗ ମୁଁ ମୋ ମାକୁ ନେଇକି ଯାଇଛି।
ତୋ ରଙ୍ଗ ମୁଁ, ତୋ ରଙ୍ଗ, ତୋ
ତାକେ ନେଇକି ଯାଇଛି।
ମା,
ରଙ୍ଗ ମୁଁ,
ସତରେ ଲାଗୁଛି,
ମତେ କାଇଁ ମାରିଲୁ ବେ?
ସତରେ ଲାଗୁଛି।
ପ୍ରବଳ।
ଓ ଗେଲି,
ସେ ମତେ ମାଇଲା କାହିଁକି?
ଅନା ଅନା, ଏଠି କଣ ହେଲାନି?
ବାଡ଼ିଆନି ତ, ବାଡ଼ିଆନି ତ।
କିଛି ଫୋନ କରିକି କହିଲାନି ଘର ପାଖର।
ତାର ହଉଛି ନା।
କାହିଁକି ତୁ କାହିଁକି ମୋ ନାଁରେ ମୁଁ କାହିଁକି କହିବି? ଭଲ ପାଇକି ବାହା ହେଇଛୁ ବୋଲି ତୁ ବାହାର ବାହାର କହୁଛୁ ନାଇଁ?
ଏଟା ମାରନା, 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 ମାରନା।
ହେ
ତୁ ତ 50 ଥର ଭଲ ପାଉଛୁ, 50 ଥର ଭଲ ପାଉଛୁ।
ତୁ ଯାଉନୁ
କିସ କାଢିବୁ ତମକୁ?
ଗେଲି,
ଭିଜେଇ ଭାତ ଖାଇଦବ।
ଏଇ, କେମିତି ଯିବୁ?
ମାରା ପିଟା ଲାଗି ଯାଉଛନ୍ତି।
ଏ କାନ୍ଦିଲାନି, ଭଲ ଲାଗୁଛି ନା?
ତୁ ଯା, ତୁ ପଳେଇ ଯା ବାପା ଘର।
ଦେଖିବା
ମୋର ଭୁଲ ନାହିଁ, ସେ କାନ୍ଦିବ ତ ମୁଁ କଣ କରିବି?
ଗେଲି।
ମୋର ତ ଭୁଲ ନାହିଁ, ମୋର ଭୁଲ ନାହିଁ, ସେ କାହିଁ କାନ୍ଦିବ? ତାର ତ ଖାଇବା ପିଇବା, ଘରେ ରହିବ।
ପଖାଳଟା ଭିଜେଇ ଖାଇଯିବେ।
କିସ ଭାବୁଛନ୍ତି କି? ମୋ ନାଁରେ ଯିଏ ସତ କହିବ ବିଶ୍ୱାସ ନାହିଁ। ଏତେ ଦିନ ଭଲ ପାଇଲା, ବିଶ୍ୱାସ ନାହିଁ ଜଣଙ୍କ ଉପରେ।
କଣ ପାଇଁ ମତେ ମାଇଲୁ ବେ?
ହେ, ଲାଗୁଛନ୍ତି ଦି ଜଣ ତ ଗୋଟେ ବଡ ଭାଇ।
ମତେ
ଅତି ରଙ୍ଗ ଦେଖଉଛ ନା ଦି ଜଣ?
ମତେ କଣ ପାଇଁ ମାଇଲୁ ବେ? ମାଇଲୁ?
ସେଠି ଆଗେ ଏକା କଥା କହୁଛ, ଅତିରୁ ନିର୍ବିକାର।
ମତେ ଛାଡ଼ିବୁ, ମାରିଲୁ।
ସେ ତାର ଗେଲା ବୁଝିବ, ଗେଲି ବୁଝିବ।
ଗେଲି।
ଆମର କାହିଁ ଏତେ ବୁଝିବା ଦୀପକ ପଳିଆ ତାଙ୍କ ନା ଆମର ପଳିଆ।
ହୁଁ। ଏ ହେ, ଉଠ, କାନ୍ଦିବେନି।
ଛୁଟିଆ କୁଟିଆ ପକେଇଥିଲେ କି ସେଇ ବାବା?
ନା, ମୁଁ ସେ ସବୁ ମିଛ କହୁଛନ୍ତି। ଏଇ ସେ ସବୁ ମିଛ କହୁଛନ୍ତି।
ମଜାକ କରୁଥିଲେ।
ଆରେ ଆମେ ପ୍ରାଙ୍କ କଲ୍ କରିଥିଲୁ ଭିଡିଓ ପାଇଁ।
ଗେଲି, ପ୍ରାଙ୍କ କରୁଥିଲୁ, ସତ କଥା।
ସେ କହିଦେଲା ଏଇ ତ ଏବେ କହିବାର ଥିଲା।
ଆଉ କେବେ
ଆଉ କେତେବେଳେ କହିବାର ଥିଲା?
ଗେଲି ସୁସ୍ଥରେ ମିଛ କହୁଛନ୍ତି।
ପ୍ରାଙ୍କ କରୁଥିଲେ। ସିଏ ପୁରା ଆକ୍ଟିଂରେ ଅଛନ୍ତି, ସିଏ ଏପର୍ଯ୍ୟନ୍ତ ବି ଆକ୍ଟିଂରେ ଅଛି।
ଆରେ ଏଥର ଆକ୍ଟିଂ ରୁ ପଳେଇ ଆସ ମା, ତମେ ଆକ୍ଟିଂ ରୁ ପଳେଇ ଆଇଲନି ନା?
ସେ ଆକ୍ଟିଂରେ ରହିକି ହାତ କାଟିଦେଲେନି। ଏଥର କହିଦିଅ, ସେ ତମ କଥା ଶୁଣିକି ସେ ଭାବି ନେଇଛନ୍ତି ସତ।
ସେ ହଉ।
ହୁଁ, ଆରେ ସମସ୍ତେ ଆକ୍ଟିଂ କରୁଥିଲେ, ସତ କଥା, ସତ କଥା।
ଆରେ ଆମର ସେଦିନ ଥିଲା କେଟିଙ୍କ ପାଳି।
ଦେଖନ୍ତୁ କିଭଳି କାନ୍ଦୁଛନ୍ତି ଗେଲି, ହସେଇବା ପାଇଁ ଆମେ ଚେଷ୍ଟା କରିବୁ।
ଦେଖନ୍ତୁ ଗେଲି କେବଳ କାନ୍ଦୁଛନ୍ତି। ଆମେ ଏଠି ପଇସା ଖର୍ଚ୍ଚ କରିକି 10 ଟଙ୍କା ସିଗାରେଟ ଆଣିଥିଲୁ।
ଏଇ ବ୍ଲଗ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି? ଗୋଟେ 10 ଟଙ୍କାର ସିଗାରେଟ, ତା ସହିତ କଣ ଆଉ କି କଣ ଖର୍ଚ୍ଚ ହେଇଛି?
ସିଗାରେଟ କେତେ ଟଙ୍କା?
ମୁଁ ଜାଣିନାହିଁ, ତା ପଇସା ଦେଇନାହିଁ।
ପଇସା।
ମୁଁ ସାଙ୍ଗେ ସାଙ୍ଗେ କହୁଛି ଦେଇଦେଇକି ପଳେଇଲି।
ଆରେ ଆମେ ପ୍ରାଙ୍କ କରିଥିଲୁ ସେଦିନ, କେଟି ସାଙ୍ଗରେ କରିଦେଲେ, ଆଜି ଗେଲିଙ୍କ ପାଳି।
ହୁଁ।
ଏ ହଉଥିଲା, ମୁଁ କହିଲି ଏ ସିଗାରେଟଟା ନ ଆଣିଲା ପର୍ଯ୍ୟନ୍ତ ହବନି।
ଗେଲି ବି ଜାଣିପାରିଲେନି, ଗେଲି କହୁଥିଲେ ମୁଁ ପ୍ରାଙ୍କ କଲେ ଜାଣିନି।
ହୁଁ। ଦେଖିବା ଦେଖିବା କେତେ କାନ୍ଧ, କେତେ କାନ୍ଧ, କେତେ ଲୁହ ଦେଖିବା।
ନା ନା, ସେ ବିଶ୍ୱାସ କରୁଥିଲା ଯେତେବେଳେ ସିଗାରେଟଟା ଦେଖିଲା ସତ।
ଆରେ ହସି ଦିଅ।
ଦେଖିବା ଟିକିଏ, ଆଉ ଟିକିଏ। ହୁଁ।
ଏ କେଟି, ତମେ କୁହ।
ଆଉ ଦେଖନି।
ଭୁଲ କଲ, ଆଜି ଏଇଠୁ ଷ୍ଟପ୍ କରିଥାନ୍ତ, କାଲିକି ଆଉ ଟିକେ ସେଇଠୁ ଆରମ୍ଭ ହେଇଥାନ୍ତା।
ପୁଣି କାଲିକି ଷ୍ଟାର୍ଟ ହେଇଥାନ୍ତା ଏପିସୋଡ, ସେକେଣ୍ଡ ଏପିସୋଡ।
କାଲି କାଲିକି ସରିଯାଇଥାନ୍ତା, କାଲି ତାଙ୍କ ଘରକୁ ପଳେଇଥାନ୍ତା।
କାଲି ପଳେଇଥାନ୍ତେ।
ମା
ଏଇ ଦେଖ କେଟି, ସେଦିନ ତମ ପାଳି ଥିଲା କାନ୍ଦିଲ, ଆଜି କିନ୍ତୁ ଆମେ
ଏଇଠି ଅନେଇଲ, ଏଇଠି।
ମୋ ବାପା ହେଇଥିଲେ ମୁଁ କହିଥାନ୍ତି।
କହିବ
ବାପା ଏଦିନ କହିଦେଇଥାନ୍ତା।
କହିଦେଇଛ ତ।
କଣ ଝିଅଟା ଆମର କଣ ଦଉଛନ୍ତି?
ଭିଡିଓ ମାରୁଛ, ତମେ ଜାଣିପାରିଲନି।
ଆମେ ପୁଣି କ୍ୟାମେରା ଅନ୍ କରୁଛେ, ତୁମେ ଜାଣିପାରିଲନି କେତେ।
ଏଇଠି ଅନଉନ, ଭିଡିଓରେ ଗୋଟେ ଭଲ ପୋଜ ଆସିବ ଯେମିତି, ଗୋଟେ ଭଲ ଟିକେ ଅନେଇଦେଲ ଗୋଟେ।
ବିରକ୍ତି କଲଣି, ବାହାରି ଯାଅନି ମୋ ପାଖରୁ।
ମୋର କିଛି ଭୁଲ ନାହିଁ, ଦେଖ।
ମା, ସେ ମାମୁଁ ସେଠି ଦାନା ଦଉଥିଲେ, ଦି ଭାଇ ଜଣ ନାଗିଲେ, ପଳେଇ ଆଇଲେ।
ଦେଖନ୍ତୁ କେତେ କାନ୍ଦିଛନ୍ତି। ଗୋଟେ ବାଲ୍ଟି ଗୋଟେ ଆଣିଲୁ ନା ମଗର ଭର୍ତ୍ତି ହବ?
ଏ ଗେଲି, ଟିକେ ହସି ଦିଅ।
ମଗ ଦରକାର ନା ବାଲ୍ଟି ଦରକାର?
ଯାଅନି।
ମଗ ନା ବାଲ୍ଟି ଦରକାର?
ର ର ମାମୁଁ, ନା, ଏଇ ଗୀତଟା, ଏଇ ଗୀତଟା, ଏଇ ଗୀତଟା।
ମଗ ନା ବାଲ୍ଟି ଦରକାର?
ମୋ ପ୍ରାଙ୍କ ଟିକେ ମନେ ପକେଇଲ, କିଛି କହିନଥିଲ ମତେ, ଟିକେ ମନେ ପକାଅ।
ମାମା, ଟିକେ ତାଳି ମାର, ତାଳି ମାର।
ମୁଁ ତ ସେଟା କିଛି ଜାଣି ହିଁ ପାରିନଥିଲି।
ତତେ ତ ଜଣେ ଜଣେ କୁହା ହେଇଛି।
ତତେ ପୁଣି ମଝିରେ ମଝିରେ କୁହାହଉଛି ନା ମଜା କରୁଛି।
ମଜା କରୁଛେ, ମତେ ତ ଯେତିକି
ପୁଣି
ପୁଣି ଗେଲା କହୁଛି
କହିଥିଲ।
ମଜା କରୁଥିଲେ ଏଇଟା ପିତା ମାନେ ନାଗିଥାନ୍ତ, ସିଗାରେଟ ଆଣିକି ଦେଖେଇଥାନ୍ତ, ମଜା କରିଥାନ୍ତ।
ଭିଡିଓଟା ମାରନି ଭିଡିଓ।
ଦେଖ, ବ୍ଲଗ ମରା ହଉଛି, ଏ ଦେଖ, ଭିଡିଓ ମରା ହଉଛି, ଖାଲିଟାର ପ୍ରାଙ୍କ ହଉଥିଲା, ସେ ତଥାପି ବିଶ୍ୱାସ କରୁନି।
କେତେ କେତେ କାନ୍ଦିଛନ୍ତି, ଆସନ୍ତୁ ଦେଖିବା।
ସେଇ ପ୍ରାଙ୍କ ଟାଇମରେ ଯଦି ମୋ ସପୋର୍ଟ ଆଜି ଟିକେ ନେଇଥାନ୍ତ, ମୁଁ ଆଜି ନେଇଥାନ୍ତି ନା ନେଇନଥାନ୍ତି?
ତୁ ପାଟି ତତେ ବେଶୀ ବିଶ୍ୱାସ କରୁନି ତୁ।
ବିଶ୍ୱାସରେ ବିଷ ଦେଲେ କଣ ପାଇଁ?
ମୁଁ ବି ସେଦିନ ବିଶ୍ୱାସ କରିଥିଲି, ମୁଁ ବି ସେଦିନ ବିଶ୍ୱାସ କରିଥିଲି।
ବିଶ୍ୱାସରେ ବିଷ ଦେଲେ କଣ ପାଇଁ? ଆଉ ଭରସା କରିବି ନାହିଁ।
ଆମେ ଏଠି ପ୍ଲାନିଂ କରିକି ଆସିଥିଲୁ, ଆମେ ଦୀପକ ଘରୁ ପ୍ଲାନିଂ କରିକି ଆସିଥିଲୁ।
ଆମେ ଦୀପକ ଘରେ ପ୍ଲାନିଂ କରିକି ଆସିଥିଲୁ ବାଟରେ।
ଏ ଗୋଟେ ମଜା ଦେଖୁନ, ମୁଁ ଏ ବିଷୟରେ କିଛି ଜାଣିନଥିଲି। ଆମେ ବସିକି ତିନି ଜଣ ଅଲଗା କଥା ହଉଥିଲେ। ଗେଲି ତାର ଯାଇ କହୁଛି, ତମେ କିସ କଥା ହଉଛ କୁହନି।
ଏ ନା, ମତେ ଗେଲି ଆସିଲା, ମତେ କହିଲା ମୋ ମୁଣ୍ଡ ଛୁଇଁକି କୁହ, ମୁଁ ତମକୁ ଗୋଟେ କଥା ପଚାରିବି, ସତ କହିବ। ମୁଁ ତାକୁ ପୁଣି ତା ମୁଣ୍ଡ ଛୁଇଁକି କହିକି ଗନି, ତାର ଆଣ ମୋର ଆଣ ସମସ୍ତ ଆଣ ପକେଇ ଗନି। ମୁଁ କହିଲି ସାର ନୁହେଁ, ସିଏ ଖାଲିଟାରେ କହୁଛନ୍ତି।
ଗେଲି ସେଠି ବିଶ୍ୱାସ ଥିଲା, ଆସିକି ଲକ୍ଷେ ଲୋକ ବି କହିଥିଲେ ସିଏ କହିଥାନ୍ତା ନା ମୋ ସ୍ୱାମୀ ଠିକ ଅଛି।
ସ୍ୱାମୀ ଉପରେ ବିଶ୍ୱାସ ନାହିଁ, କଣ ପାଇଁ ବିଶ୍ୱାସ ନାହିଁ?
କିଏ ଜାଣେ, ମୁଁ ମରିଗଲେ ତାଙ୍କର କିସ ହେଇଯିବ କି? ତାଙ୍କର ଆଉ ଯାହାକୁ ଭଲ ପାଇଥିବେ ତାକୁ ନେଇ ପଳେଇବେ ପୁଣି।
ନା ନା, କାହିଁ ଭଲ ପାଇନି, ଏତେ ଦିନ ହେଲା ତୁ ଜାଣିପାରିଲୁ ନା ମୁଁ କୋଉଠି
ସେ କାହିଁ ଆଉ ବାହା ହବ, ସେ ପୁରା ଝିଅ ହେଇଗଲାଣି।
ମୋ ଝିଅ ହେଇସାରିଲାଣି, ମୁଁ ଆଉ
ଗୋଟେ ଗୀତ ଗାଇଦେ, ଗୀତ ଗାଇଦେ।
ଆଜି ମଣିଷଙ୍କର କାହା ବିଶ୍ୱାସ ନାହିଁ ହେଲା, ଯେତେ ବିଶ୍ୱାସ କରିବ
କାନ୍ଦନା ରେ କାନ୍ଦନା ରେ
କାନ୍ଦନାରେ
ରୁହନି। ତମେ ଆଉ ବିରକ୍ତ
ବନର ସାରି
ତୁ ହସୁନୁ, ଟିକେ ହସୁନୁ, ତୋ ପାଇଁ
ଗରମ ଲାଗୁଛି।
ସେଦିନ
ଫ୍ୟାନ୍ ଦେଇଛି।
ଭାଗ୍ୟରେ ଅଛି।
ଯଦି ଗେଲି ମତେ ଏଇଟା ଟିକେ କହିଦେଇଥାନ୍ତା, ନାନୀ ଲୋ, ତୋ ସହିତ ପ୍ରାଙ୍କ କରୁଛନ୍ତି।
ଜୀବନର ସୁଖ ଶାନ୍ତି ବୋଲି କିଛି ଜାଣିନି ଆଉ।
ମା ବି ଜାଣିଛି ପ୍ରାଙ୍କ ହଉଛି, ମା ବି ଜାଣିଛି, ମା ବି ସାମିଲ ଅଛି,
ମା
ହୁଁ।
ମା ବି ସାମିଲ ଅଛି।
ନା ମା ଏଇ ରଙ୍ଗ କଥା କଣ?
ଯାଇକି।
ସେ ପିଟିଛି ନା ମତେ ପଚାରିନି।
ସେ ପିଟିଛି ନା ଗେଲା, ମତେ ପିଟିଛି ନା, ଆମେ ଖାଲି ହାଲକା ଟିକେ ଏମିତି ଏଇ ମଜା।
ହଁ, ପଚାର। ମୁଁ ଦୀପକକୁ ଏତେ କଥା କହିଲା ପରେ ଦୀପକ ଯଦି ରିଏଲି ହେଇଥାନ୍ତା, ଦୀପକ ରାଗି ପଳେଇଥାନ୍ତା। ସେ ପ୍ରାଙ୍କ
ହଁ,
ସେବେ ରାଗି ପଳେଉଥିଲେ ପରା,
କୋଉଠି ପଳେଇଛି?
ଆରେ ସେ ପ୍ରାଙ୍କ।
ସେବେ ରାଗି ପଳେଇଥିଲେ
କୋଉଠି ପଳେଇଛି
ଏ ଦୀପ ଏତେ କଥା
ବସିନି ନଥିଲା।
ସେ ଦୀପକ ଏତେ କଥା?
ଥାନ୍ତା ନା ଦୀପ
ଏଇଟା ମୋବାଇଲଟା ଧରିକି ଠିଆ ହେଇଥାନ୍ତି।
ଦେଖ, ପ୍ରାଙ୍କ ହଉଛି ବୋଲି ସିଏ ଅଛି।
ମୁଁ ରାଗିକି ମୁଁ ମୋବାଇଲ ଧରିଛି।
ରୁହ ଟିକେ, ବିରକ୍ତ।
ଦୀପକ ରାଗିକି ଦୀପକ ମୋବାଇଲ ଧରିଛି।
ଦେଖ,
ସେ ନିଜେ କହିଲା ପ୍ରାଙ୍କ।
ନା, ମୁଁ ତ ବିଶ୍ୱାସ କରିନଥିଲି। ମୁଁ ତ ମୋର ଧୀରେ ମୋର ବସିଥିଲି, ମୁଁ ସବୁ କଥା ସବୁ ମଜାରେ କହୁଥିଲି।
ତାକୁ ପଚାରିଲି ମୋ ଆଇଡି ଅଛି। ଓ ନା ନା, ଏଇ କଥାଟା ହେଲା ଯେ ସେ ତାକୁ ପଚାରିଲେ ମୋ ଆଇଡି ତା ମୋବାଇଲରେ ଅଛି ନା ପଚାରିଲି, ମୋ ଆଇଡି ତା ମୋବାଇଲରେ ନାହିଁ।
ଆଉ ସିଏ ତାର କହୁଥିଲେ ଦେଖିବେ ବୋଲି, ସିଏ ତାର
କାହା ମୋବାଇଲ କାହା ଆଇଡି ମୁଁ କାହିଁକି ରଖିବି?
ଆରେ ସେଇଟା ପ୍ରାଙ୍କ।
ତା ମୋବାଇଲରେ ନାହିଁ, ସେଟା ହଉଛି ପ୍ରାଙ୍କ। ତା ମୋବାଇଲ ମୋ ଆଇଡି କାହିଁକି ଆସିବ?
ହଁ।
ମୋ ଆଇଡି ମୋ ପାଖରେ ଅଛି
ଆରେ ଆମେ କାଇଁ ତାକୁ ଆଇଡି ଦବା?
ଆରେ ତାଙ୍କ ମୋବାଇଲ
ଦେଖ ଗୁନୁ, ଗୁନୁ ତୋ ବାପା ଗୋଟେ ବାହା ହବ ନା?
ନା।
ନା।
ହଁ।
ଓକେ, ଗୋଟେ ଭଲ ସ୍ମାଇଲ ଦେଲ।
ସେ ହସିଦେ ହସିଦେ କହ।
ହଁ, ତ ତମେ ଏତିକି କହିପାରୁନ। ହଁ, ତମେ ବାହା ତମର ବାହା ହବ, ମୁଁ ମୋର ଏଇ ଘରେ ରହିବି, ଏତିକି କହିପାରୁନ ନା?
ଏ
ମୁଁ ଘର ଛାଡ଼ି ଯିବିନି, ମୁଁ ମୋର ଏଇଠି ରହିବିନି।
ହଁ, ବାସ ସେ ଆଗେ ବାହା ହେଇକି ଆଇବ, ମା ହେଇକି ଅଛି ନା, ମା ତା ଘରେ ପୁରେଇବି ନା?
କାନ୍ଦି ପକଉଛ କାହିଁକି?
ଓକେ ଫ୍ରେଣ୍ଡ, ଆମେ ଗେଲି ସହିତ ଆଜି ପ୍ରାଙ୍କ କରିଦେଇଛେ। ଆଉ ପ୍ରାଙ୍କ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଇ ଗାଳି ଦେବେ, କହିବେ ଏମିତି କରୁଛ।
ମେନ୍ ହଉଛି କେହି ମାନେ ନେଗେଟିଭ ମାଇଣ୍ଡ ନେବେନି। ଆଉ
ଓକେ।
ତଥାପି ମତେ ମାନେ ଇଏ
ତଥାପି
ସଂସାରର ଜୀବନରେ ଦୁଃଖ ସୁଖ ରହିଥାଏ, ଟିକେ ମଝିରେ ମଝିରେ କାନ୍ଦିବାଟା ବି ଦେହ ପାଇଁ ଭଲ।
ନା ନା, ଗେଲି ତମେ କହିଦିଅ, ମାନେ ଫ୍ରେଣ୍ଡ ମାନଙ୍କୁ ପୁଣି କହିବେ ଏମିତି ତାଙ୍କର ହଉଥିବେ।
ତା ଜୀବନ ଉଠିବନି।
କହିଦିଅ କଣ ଫ୍ରେଣ୍ଡ ମାନଙ୍କୁ, ଘର ଲୋକ କେମିତିକା କିଏ।
ଏଇ ମୁଁ ଆଜି ଗେଲିକି ଜଣେଇ ଦେଇଥାନ୍ତି ପ୍ରାଙ୍କ କରୁଛନ୍ତି ବୋଲି।
ଗୋଟେ କମେଣ୍ଟ ସବୁ ଆସିବ କେମିତି ରଖ, ମୁଁ କହୁଛି କମେଣ୍ଟ ଆସିବ,
ସେଦିନ ମତେ କିଛି କହିଲେନି।
ମିଛ କଥା କହନା, ମୋର ବିଶ୍ୱାସ ଅଛି।
ଜଣକୁ କନ୍ଦେଇ ତମେ ହସି ପାରୁଛ, କେମିତି କରୁଛ ଏମିତି ସବୁ।
ସେଦିନ ମୁଁ ତମ ଉପରେ ବିଶ୍ୱାସ ରଖିଥିଲି ନା, ମତେ ସେଦିନ ଗେଲି କିସ କହିଲେ, ପ୍ଲାନିଂ ସାର କିଛି ହେଇଛି।
ଅଡିଏନ୍ସଙ୍କର କମେଣ୍ଟ ସବୁ ଜାଣିଛ ନା, ତମେ ଜଣକୁ କନ୍ଦେଇକି ଏରକ ଭିଡିଓ କରିପାରୁଛ, ହସୁଛ, ଏଇଟା ଭଲ ଲାଗୁଛି ତମକୁ।
ଆଉ କାଇଁ
ଆରେ ସେଦିନ ଯେ ଆମେ ଭାଉଜଙ୍କ ସହିତ ପ୍ରାଙ୍କ କରିଥିଲେ, ସେଦିନ ଯେ ଭାଉଜଙ୍କ ସହିତ ପ୍ରାଙ୍କ କରିଥିଲେ, ଆପଣମାନେ କହିଥିଲେ ଯେ ଭାଉଜଙ୍କ ସହିତ କଲ, ଆଉ ଥରେ ଗେଲିଙ୍କ ସହିତ ପ୍ରାଙ୍କ କର।
ଏଇଟା ସବୁ ନେଗେଟିଭ କମେଣ୍ଟ ଆସେ। କିନ୍ତୁ ଆମେ
ସେଥିପାଇଁ ଆମର ଏଇଟା ମାଇଣ୍ଡରେ ଥିଲା, ସେଥିପାଇଁ ଆମେ ଆଜି ମାଇଣ୍ଡରେ ମନେ
ଆଜି ବି ସାର କିଛି ପ୍ଲାନିଂ ନଥିଲା କରିବାର
ନା ନା, ମୁଁ ବିଶ୍ୱାସ ବି କରିନଥିଲି ହେଲା, ମୁଁ ତ ବିଶ୍ୱାସ କରିନଥିଲି। ମୁଁ ତ ମୋର ଆସିକି ଧୀରେ ନା ବସିଥିଲି କରିଥିଲି,
ନା।
ଆରେ ସେ ବିଶ୍ୱାସ କରିବେନି ବୋଲି ଆମେ
ଏତେ ବାଟ କଥା କାହିଁ କଥା ଇଏ କଲେ କାହିଁକି?
ଶୁଣ, ସେ କାହିଁ ବିଶ୍ୱାସ କଲେ ନା?
ବିଶ୍ୱାସ କରିବା କାମ କରୁଛେ।
ମୁଁ ତାଙ୍କ କାନରେ ଆସିକି କହିନି, ତମେ ଆଜି 12ଟା 1 ବେଳେ ଗେଲା ମୋବାଇଲଟା ଟିକେ ଦେଖିବ, ଗେଲା କାହା ସହିତ ରାତିରେ ଶୋଇକି ଚାଟିଂ ସେଇଥିପାଇଁ।
ମୋ ମୋବାଇଲ
ହଁ, ମୁଁ ମୋ ଶୋଇ ଯାଉଛି, ମୋ ଶୋଇବା ପରେ ସେ ତାଙ୍କ ଚାଟନି କରୁଛି, ମୁଁ ଦେଖୁଛି କି
ତମ ସ୍ୱାମୀ ଉପରେ ତମର ଆଜି ବିଶ୍ୱାସ ନାହିଁ?
ବିଶ୍ୱାସ କାହିଁକି ନାହିଁ?
ବିଶ୍ୱାସ କରୁନ ନାହିଁ।
ସ୍ୱାମୀ ସବୁ ସ୍ତ୍ରୀ।
ସାତ ଜନ୍ମ ପାଇଁ ହାତ ଦେଇଥିଲେ ନା କଣ?
ମୋ ନାଁରେ ଯଦି କ୍ଷତି ତ ମୁଁ ଏଇନା କିଏ କହିବ?
ଦେଖ, ମୁଁ ତ ସନ୍ଦେହ କରିନଥିଲି, ମୁଁ ତମ ସନ୍ଦେହ କରୁଥିଲି କି? କାହିଁ ସନ୍ଦେହ କଲି ଆଜି?
ବିଶ୍ୱାସ ଆଉ ଭରସାରେ ସବୁ କିଛି ଚାଲିଥାଏ।
କାହିଁକି କାହିଁକି କଲୁ ସେଇଟା କହ।
ଆମେ ଫୁସୁ ଫୁସୁ ହଉଥିଲେ।
ଯଦି ଥରେ ବିଶ୍ୱାସ ଭାଙ୍ଗିଯାଏ।
ସିଏ ତିନି ଜଣ କଥା ହେଲେ, ଶୁଣ,
ଗେଲା, ମୁଁ ଖୋଲା କଥା କହୁଛି, ତମ ବିଷୟରେ ଆମେ କିଛି କଥା
ନା ନା, ଖୋଲା କଥା ନା, ବୁଝା କଥା କୁହ।
ସିଏ ମତେ, ମୁଁ ଯାଇଥିଲି, ମତେ ସେ ଫୋନ କରିକି କହିଲା କୋଉଠି ଅଛ, ଜଲ୍ଦି ଘରକୁ ଆସ।
ନା। କଥାଟା ଶୁଣ, ସେ ତମେ ମଜା କଥା ଶୁଣ, ଆମର ତିନି ଜଣ କଥା ହଉଛେ, ସେ ତାର ଯାଇକି କାନ୍ଥରେ କିସ କହୁଛ, କିସ କହୁଛ।
ସେଇ ଯୋଗୁରୁ ସିଏ ସେଇ ଯୋଉ ଜାଣିନେଲା ଯେ ଠିଆ ହେଇଛୁ, ସେଇ ଯୋଉ ଆମ ନାଁରେ ଆଉ ଟିକେ କହିଦେଲେ।
ଗେଲିର ସବୁବେଳେ
ତ ମାନେ ମଜାରେ ନାଗିଥାନ୍ତା, ମୁଁ ଉଠେଇକି ଫଟୋ ଦେଲେ।
ହେ ଆମେ ମୁଁ କାଲି ନା ନା ଶୁଣ ଗେଲି, ଆମେ କିସ କଥା ହଉଥିଲେ ଜାଣିଛ ନା?
କିସ ଗେଲି ସନ୍ଦେହ କରୁଥିଲା ନା ମୋ ପୁଅକୁ?
ମୁଁ କହୁଥିଲି ଦୀପକ, କାଲି ଯୋଉ ତୋ ଜନ୍ମଦିନ ପାଇଁ ଆମେ ଯାଇଥିଲେ, ତୋ ସାଙ୍ଗ ମୁଁ ଯେ ଆଇସ୍କ୍ରିମ ପାଇଁ ଯାଇଥିଲେ, ସେ ଆଇସ୍କ୍ରିମ ନ ଆଣିକି ତୋ ବ୍ୟାଗ କିଣୁଥିଲେ, ସେଇଥିପାଇଁ ଲେଟ୍ ହେଲା। ସେ ଏଇ କଥା ଆମେ ହଉଛେ, ତମେ ଯାଇ କହୁଛ କିସ ଫୁସୁ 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 କଥା ହଉଛ।
ମାନେ ଏରମ ହେଇଗଲା, ଲାଷ୍ଟ ମୁଁ ଉଠେଇକି ଫଟୋ ଦେଲେ, ମୁଁ ଉଠ ଫଟୋ ଦେଇଛି।
ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଯେ ଦୀପକ ପାଇଁ ଯୋଉ କିଣିଥିଲେ ସାର୍ଟ ପ୍ୟାଣ୍ଟ, ଦୀପକ ଆମ ରୁହ ଟିକେ ଗେଲି, ଆମେ ଟିକେ କଥା ହଉଥିଲେ,
ସିଏ ପରା କିସ ପରା କହିଲେ, କିସ ଗେହ୍ଲା ଆଉ କିସ ଗେଲି କହୁଥିଲା।
ଏଇ ଆମେ ସେଠି ଗେଲା ଗେଲି ନା ଉଠେଇଥିଲେ ନା?
ଦୀପକ ପଚାରିଲା କେତେ
ଓକେ ଫ୍ରେଣ୍ଡ, ଆମେ କହୁଛେ ଭିଡିଓଟି ଲଙ୍ଗ ହେଇ ସାରିଥିବ, ଆଉ ଭିଡିଓଟି ଏଇଠି ଏଣ୍ଡ କରିଦେ ତାପରେ।
ନା ନା, ମୁଁ କହୁଛି ଶୁଣନ୍ତୁ, ଆମେ ଦୀପକ କହୁଥିଲା ତମେ କାଲି ସବୁ ଏତେ ରକମ କଲ କେମିତି? ଆଉ ମୁଁ କହିଲି ତୋ ସାଙ୍ଗ ଯେ ଆସିଥିଲା, ଆମେ ଗଲେ ଆଇସ୍କ୍ରିମ କିଣିତେ କହିକି ଯେ ଗଲେ, ସେତିକିବେଳେ ବ୍ୟାଗ କିଣିକି ଆଣିଲେ, ସାର୍ଟ ପ୍ୟାଣ୍ଟ, ସେଇଥିପାଇଁ ତୁ ଯେ ବାରମ୍ବାର ଫୋନ କରୁଥିଲୁ ସେଇ ଲେଟ୍ ହେଲା, ସେଇ ସବୁ କାଲି କିଣିଦେଇ ଗଲା। କହିଲା ତମେ ଆପରେ ଏତେ ବେପାର କରିଦେଇଛ, ମୁଁ କିଛି ଜାଣିପାରିଲିନି। ମୁଁ କହିଲି କାଲି ରାତିରେ ଆମେ ଯାଇଥାନ୍ତେ, ଆଉ କିନ୍ତୁ ମୁଁ ଶୋଇ ପଡ଼ିଥିଲି, ସେଥିପାଇଁ କେକ୍ କାଟତେ ଯାଇପାରିଲେନି। ଏଇ କଥା ହଉଛେ, ଦୀପକ ତାର ହସୁଛି, ଇଏ ଯାଇ ଗେଲି ଯାଇ ପଚାରୁଛି ତମେ କାହିଁ ତିନି ଜଣ ବସି କଥା ହଉଛ, କଣ ଫୁସୁ ଫୁସୁ ହଉଛ? ମୁଁ ଏଇ କଥା ହଉଛେ,
ଏବେ ଆସିଗଲା ମୁଚୁକି ହସ।
କଥାଟା ଥିଲା ଏଇଆ,
ଆଇନା ସାଇ 7 7 କହିଲନି।
ଇଏ କହିଲନି
କାଇଁ କାଇଁ
ଏ ପ୍ରାଙ୍କ ଠାରୁ ମୋ ଉପରେ ଯୋଉଟା କରିଥିଲ।
ସେଟା ତ ହେଭି ଥିଲା।
ସେଇଟା ତ ହେଭି ଥିଲା।
ମତେ କାହିଁକି, ମୁଁ ତ ବିଶ୍ୱାସ ମାନେ ଆଣେ ପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି।
ଆରେ ହେଭି ହେଇଥାନ୍ତା, ଏଇ ଭାଇ ଟିକେ କହିଦେଲା।
ମୁଁ ଚାହେଁନି ଗେଲି ଏକା।
ମୁଁ ବିଶ୍ୱାସ କରୁନଥିଲି। ତାପରେ ତା କହିଲେ ନା ତା ଯେତେବେଳେ ପିଟିଲେ ତାର
କ୍ୟାମେରାକୁ ଅନ୍ କରିକି ଗୋଟେ ପ୍ରାଙ୍କ କରିବା ବହୁତ କଷ୍ଟ।
ତାକୁ ଆମେ
ଠିକ ଅଛି।
ଇଏ କଲେ।
କହୁଛୁ ଏଟା ମଜାରେ ହଉଛି ମଜା।
ଏଇଟା ମଝିରେ ମଝିରେ କାହିଁକି କୁହାହଉଛି କହିନେ ଜଣେ ବିଶ୍ୱାସ କରିବ,
ହଁ।
ଏଇ ମତେ କିନ୍ତୁ ସେଦିନ କ୍ୟାମେରା ଜଣା ପଡିନଥିଲା ହେଲା, ମୁଁ ଯାହା ଖାଲି ସେଦିନ ସେଠି
ନହେଲେ କ୍ୟାମେରା ଅନ୍ କରିକି କରିବାଟା ଏତେ ସହଜ ନୁହଁ। ତମକୁ ଜଣା ପଡୁନଥିଲା କାହିଁକିନା ସେଦିନ ସେରକ ସିଚୁଏସନ କ୍ରିଏଟ କରାହେଇଥିଲା ନା।
ଆଗେ ମୋ ମୋବାଇଲରେ କରୁଥିନି, ଏ ଆଗେ ମୋ ମୋବାଇଲରେ କରୁଥିନି, ସେ ମୋବାଇଲଟା କ୍ଲିୟର ଆସିଲାନି, ସେଥିପାଇଁ ମୋବାଇଲ ଆଣିକି କନି।
ଆରେ ତାଙ୍କରି ମୋବାଇଲରେ ଚାଲିଥିଲା ବୋଲି ମୁଁ କହିଲି ଏଇଟା ପଇସା ନାହିଁ, ଖାଲି ଖାଲିଟାରେ କରୁଛନ୍ତି।
ମା ଗେଲି ସେଇ ଯୋଉ ପ୍ରାଙ୍କ ହଉଥିଲା, ଗେଲି ମତେ କେତେ କଥା କହୁଛନ୍ତି। ମା ଗେଲି ବି ଟିକେ ହସୁ ନାହିଁ ଲୋ ମା, ସେ କେତେ ସିଏ ବି ମତେ କହୁଥିଲା।
ଓକେ, ଏଣ୍ଡ କରିବା।